ମାହାଙ୍ଗା ଡବଲ ମର୍ଡର ମାମଲା ବଢ଼ିଲା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପ୍ରତାପଙ୍କ ହାଇକୋର୍ଟ କ୍ଲିନ୍ ଚିଟ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ମୃତକଙ୍କ ପୁଅ।
ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ପ୍ରସ୍ତୁତି ଜୋରଦାର। 5 ଲକ୍ଷ କୋଟି ଟଙ୍କାର ନିବେଶ ଆକୃଷ୍ଟ କରିବାକୁ ଲକ୍ଷ୍ୟ। ସୃଷ୍ଟି ହେବ 3.5 ଲକ୍ଷ ନିଯୁକ୍ତି। 5000 ପ୍ରତିନିଧିଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାଷ୍ଟ୍ରପତି ହେବା ମାତ୍ରେ ଡୋନାଲ୍ଡ ଟ୍ରମ୍ପ ଦେଲେ ଝଟକା। ସାରା ଦୁନିଆରେ ଆର୍ଥିକ ସହାୟତା କାର୍ଯ୍ୟକ୍ରମ ଉପରେ ଲଗାଇଲେ ରୋକ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ବିକାଶ ଆଦି ଅନେକ କ୍ଷେତ୍ର ପାଇଁ ବଢ଼ିଲା ବିପଦ।
କୂଟନୈତିକ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ମୁମ୍ବାଇ 9/11 ଆତଙ୍କବାଦୀ ଆକ୍ରମଣର ଦୋଷୀ ତହବୁର ରାଣା ଆସିବ ଭାରତ। ଆମେରିକା ସୁପ୍ରିମକୋର୍ଟ ପ୍ରତ୍ୟାର୍ପଣକୁ ଦେଲେ ମଞ୍ଜୁରୀ।
ଜମ୍ମୁ କାଶ୍ମୀରବାସୀଙ୍କ ଦୀର୍ଘ ଅପେକ୍ଷାର ହେଲା ଅନ୍ତ। ମାତା ବୈଷ୍ଣୋଦେବୀ କଟରା ଓ ଶ୍ରୀନଗର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଦୁନିଆର ସବୁଠାରୁ ଉଚ୍ଚ ରେଲୱେ ବ୍ରିଜ୍ ଚେନାବ ଉପରେ କଲା ଯାତ୍ରା।
ବିଶ୍ୱକପ୍ 2025 ପାଇଁ ଡାଇରେକ୍ଟ କ୍ୱାଲିଫାଇ କଲା ଭାରତୀୟ ମହିଳା ଦଳ। ଟିମ୍ ଇଣ୍ଡିଆ ସହ ମୋଟ ଛଅଟି ଦଳର ନାଁ ହେଲା ସ୍ପଷ୍ଟ। ନ୍ୟୁଜିଲ୍ୟାଣ୍ଡ ବ୍ୟତୀତ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କାକୁ ସିଧାସଳଖ ଯୋଗ୍ୟତା ଏଣ୍ଟ୍ରି।